ଆଜ୍ଞା। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ କଟକକୁ ଯାତ୍ରା। ସାଲେପୁର ମାର୍କେଟରେ ଆମେ ଆସି ଏବେ ପହଞ୍ଚି ଗଲୁଣୁ। ଆଉ କିଛି ସମୟ ଏଠାରେ ଟିକେ କାମ ଅଛି, ତାପରେ କଟକକୁ ଯାତ୍ରା। ପୁପୁଲି, କ'ଣ ରହିଲ ଏଠି? ଛୁଆଙ୍କର ଜିନିଷ କିଣିବ ନା କ'ଣ?
କିଣିବା ନାହିଁ, ଆମେ ଦବାକୁ ଆସିଛୁ।
ଦବାକୁ ଆସିଛ। ଆଉ ଭଲ ଦୋକାନଟି ହେଇଛି। ଆମେ ଆରଥର ଯେତେବେଳେ ଆସିଥିଲେ, ଏଇଠୁ ପୁଅ ପାଇଁ ବ୍ୟାଟ୍ ଫ୍ୟାଟ୍ କିଣିକିରି ନେଇଥିଲି ମୁଁ। ଏ ଦୋକାନଟା ମଡ଼ିଫାଏ ହେଇଯାଇଛି ଆଉ, ନାଇଁ କି?
ଆରିୟନ କିଡ୍ସ।
ସବୁ ପ୍ରକାର ଖେଳନା ଏଇଠି ରହିଛି। ଆଉ ତୋର କ'ଣ ପ୍ରଡ଼କ୍ଟ ଆ ଦେହରେ ରହିଛି?
ମୋର duck baby care shoes item.
Shoes item. ଯାହା ଭଲ ଭଲ ଜିନିଷ ରଖିଛନ୍ତି ଭାଇନା, ନାଇଁ କି? ଆଜି ଟୋଟାଲ ପାଣିପାଗ ଯେମିତି ବାତ୍ୟା ଛାଡ଼ିଗଲା ପରେ ଲାଗେ ନା, ସେମିତି ତାପସ ପାଣିପାଗ। ଆଉ
ପାଣିପାଗର ପୁରା ପରିବର୍ତ୍ତନ ଚାଲିଛି।
ପୁରା ପରିବର୍ତ୍ତନ।
କୁଆଡ଼େ ବର୍ଷା ହଉଛି,
କୁଆଡ଼େ ବିଚିତ୍ର ପାଣିପାଗ ବା, କୁଆଡ଼େ ବର୍ଷା, କୁଆଡ଼େ ଖରା, କ'ଣ କେମିତି ଲାଗିଛି। କଟକକୁ କ'ଣ ବର୍ଷା ହେଉଛି ଏଇଖିଣା ବା?
କଟକରେ ପ୍ରବଳ ବର୍ଷା ଚାଲିଛି।
ଇଏ ପାଗା ଛକ। ଭୋକ ହେଲାଣି ଟିକେ, ସକାଳୁ ଜଳଖିଆ କ'ଣ ଖାଇଦେଇ ଆଗକୁ ଯିବା। ଆଉ ତୋର କ'ଣ ଇଟିଲି? ରାଗ ପଡ଼ିବ?
ନାଇଁ, ମୋର ରାଗ ପଡ଼ିବ। ମୋର ରାଗ ଦବନି।
ବରା ଇଟିଲି ମିଶେଇକି ଦିଅ, ତାର ରାଗ ପଡ଼ିବନି।
ଇଟଲିରେ ଖାଲି ଆଳୁଦମ।
ଖାଲି ଆଳୁଦମ ଖାଇବି? ମିଶେଇକି ଦେବେ ଘୁଗୁନି ଫୁଗୁନି। ହଁ, ମିଶେଇକି ଦିଅ, ମିଶେଇକି ଦିଅ। ଏ ପୋଦିନା ବା, ପୋଦିନା ତ, ପୋଦିନାଟା ହଜମ ହେବ। ପୋଦିନାଟା ଭଲ ଲାଗୁଛି। ପୋଦିନା ଖାଇଲୁନି ନା ତ ଇଚ୍ଛା ହୁଏ ନା? ହଉ, ଖାଇଦିଅ, ଯିବା। ପାଗରେ ପୁଣି ପରିବର୍ତ୍ତନ ହେଲାଣି।
ବର୍ଷା ତ
ଯେଉଁଠି ବର୍ଷା ହେବ ରହିବା। ଆଉ ଏଇପଟ ବା କଳାହାଣ୍ଡିଆ ମେଘ ଧରିଲାଣି।
ଆସିଲାଣି, ଜୋରସେ ଆସିଲାଣି।
ସେପଟ ଛାଡ଼ିଗଲା, ଏପଟେ ହେବ ଆଉ।
ଆଉ କେମିତି ଅଛି ଖାଇବା? ଖାଇବା କେମିତି ଅଛି?
ଖାଇବା ଭଲ ଲାଗୁଛି।
ଭଲ ଲାଗୁଛି।
ବରାଟା ଭଲ ଲାଗୁଛି, ଇଟିଲିଟା ଟିକେ ଟାଣ ଟିକେ ଅଛି। ତୁ ବରା ବା ପୁଣି ପଛରେ ଆଣିଲୁ। ଆସିଲା କଳାହାଣ୍ଡିଆ ମେଘ, ଘଡ଼ଘଡ଼ି ମାରିଲାଣି ବା। ଯିବା ଚାଲ, ଯିବା ଚାଲ, ଯେଉଁଠି ବର୍ଷା ହେବ ରହିବା। ଖିଆପିଆ ଭଲରେ ହେଇଗଲା। ସ୍ଲୋ କର ଟିକେ। ତାପସ, ଏ ଜଗତପୁର ପାଖରେ ଇଏ କ'ଣ କୁକୁଡ଼ା ନା କ'ଣ?
ଜାଣିନି ଏଗୁଡ଼ା କ'ଣ।
ଆଁ?
ଜାଣିନି।
ସେ ଖାଲି ଓଳୁଛନ୍ତି, ଆଦେ ସବୁ ପୁରେଇକିରି ବିକୁଛନ୍ତି ନା କ'ଣ?
ସେଇ ଜାତୀୟ।
ମୋତେ ଦୂରରୁ ଲାଗିଲା, ମୁଁ ଭାବିଲି ବୋଧେ ଇଏ ଘୁଷୁଡ଼ି ଛୁଆ ଭଳିଆ ଦୂରରୁ ଦେଖାହେଲା।
ମୟୂର।
ସେ ବାହାରୁ କେଉଁଠୁ ଆସିଛନ୍ତି ବୋଧେ, ନାଇଁ?
ବାହାରୁ କୋଉଠୁ ଆସିଛନ୍ତି।
ହଁ, ଏ ବିକ୍ରି ବଟା ପାଇଁ। ଆଉ ଚାଲ ଯିବା, ଚାଲ। ଏ ଜଗତପୁର ପାଖରେ ଲହଡ଼ି ମାରୁଛି ପାଣି। ବର୍ଷା ପୁରା ନାଦିକିରି ଆଉଛି। ସେପଟେ ଦେଖନ୍ତୁ, ପୁରା ବର୍ଷା ଇଆଡ଼କୁ ଆସୁଛି। ଏ ପକେଇଲା ରେ ତାପସ, ପକେଇଲା ପକେଇଲା। ଗୌରୀଶଙ୍କର ଗଲା। ବଢ଼ିଆ ବର୍ଷା।
300 ତଳେ।
ଇଏ ବିଚିତ୍ର ଦୃଶ୍ୟ ଆମର, ନାଇଁ? ଛତାଟା ଥିଲା ବୋଲି କାମ ଲାଗିଲା। ଆଉ କ'ଣ, ଏଇ ଛାଡ଼ିଲା ବର୍ଷା, ଯିବା ଚାଲ। ଯାହା ହଉ, ପାଣିପାଗ ତ ବିଚିତ୍ର। ବର୍ଷା।
ହଉଛି, ଝାଳୁଛି। ହେଇ ପୁଣି ମେଘ ଗୋଟେ ଅସରା ଆଇଲାଣି। ଚାଲ ପୁପୁଲି, ଯେଦୂରୁ ଚାଲୁଛ ଚାଲ। ଭସାଣି ପାଇଁ ଠାକୁର ସବୁ ରାତ୍ରିରୁ ବାହାରି ଗଲେଣି, ଆଉ ଗୋଟେ ଗୋଟେ ଜାଗାରେ ଭସାଣି ମଧ୍ୟ ଆରମ୍ଭ ହେଇଗଲାଣି। ଏଇଟା ନୂଆପଡ଼ା ସାଙ୍ଗମାନେ। ଏପଟେ କାମ ଟିକେ ଅଛି, ଆମେ ସାରିକି ସେପଟ ଦେବୀଗଡ଼ା ଲାଇନରେ ଟିକେ ଯାଇ ବୁଲାବୁଲି କରି ଘରକୁ ଫେରିବା। ଆଉ ଚାଲିଛି ପ୍ରୋସେସନ୍। ଇଏ ସିଥୁଡ଼ା ନଦୀ ପଡ଼ିଗଲା, ପାଣି ଟୋଟାଲି ନାହିଁ, କିନ୍ତୁ ବନ୍ୟା ବେଳେ ପ୍ରବଳ ପାଣି। ଆରେ ସେପଟେ ଗୋଟେ ପୋଲ ଦେଖାଯାଉଛି, ସେଇଟା କ'ଣ?
କାଠଯୋଡ଼ି ପୋଲ, କଟକରୁ ଯିବାକୁ।
ଓ, କଟକରୁ ଯିବାକୁ ନା କ'ଣ? ଏଇ ପୁଣି ବର୍ଷା ଆଇଲାରେ ତାପସ। ସିଥୁଡ଼ା ନଦୀ ଆମେ ପାରି ହେଇଗଲେ। ବର୍ଷା ପୁଣି ଆସିଲାଣି, ଟିକେ ଏଇଠି ରହିଯିବା, ନହେଲେ ସମ୍ପୂର୍ଣ୍ଣ ଓଦା ହେବାର ସମ୍ଭାବନା ରହିଛି। ଆଉ ବିଚିତ୍ର ପାଣିପାଗରେ ବୁଲାବୁଲି ଚାଲିଛି, ବଢ଼ିଆ ଲାଗୁଛି। କିନ୍ତୁ ଖରା ହେଉଛି, ବର୍ଷା ହେଉଛି, ଆଉ ବର୍ଷା ବେଶୀ ସମୟ ହେଉନାହିଁ। ଯେଉଁ ଅସରଟା ହେଉଛି ପୁରା 20 ମିନିଟ୍ ପୁରା ଜୋର ହେଉଛି। କ'ଣ ଭାଇନା ଚାଲିଛି? ଆସ ଆସ, ଆଖୁ ରସ, ଆଖୁ ରସ ପିଇବୁ? ହଉ ଚାଲ। ଆମେ ସିଥୁଡ଼ା ନଦୀ ପାସ୍ କରିଗଲେ। ଆଉ ଏଇଟା 42 ମୌଜା ନା କ'ଣ? 42 ମୌଜା। ଇଏ ତ ଦ୍ୱୀପ ଭିତରେ ସମ୍ପୂର୍ଣ୍ଣ ରୂପେ ଗାଁ ଗୁଡ଼ା ରହିଛି। ଆଁ ଦ୍ୱୀପ କହିବାକୁ ଗଲେ ଆମର ମହାନଦୀର ତ୍ରିକୋଣ ଭୂମି ଭିତରେ। ଆଉ ସମ୍ପୂର୍ଣ୍ଣ ଏପଟେ କାଠଯୋଡ଼ି ଶୀତୁଳା ନଦୀ, ସେପଟେ ମହାନଦୀ ପାସ୍ କରିଗଲା।
ଆଗରେ ଦିଟା ନଦୀର
ଦୁଇଟା ନଦୀର ଇଏ ସମ୍ପୂର୍ଣ୍ଣ ରୂପେ ଦ୍ୱୀପାଞ୍ଚଳ। ଆଉ ପୋଲ ଯେତେବେଳେ ନ ହେଇଥିବ, ଏ ଅଞ୍ଚଳ ଲୋକମାନେ ଭାରି ହଇରାଣ ହେଉଥିବେ।
ପରିବା ଚାଷ ପାଇଁ 42 ମୌଜା ଭାରି
ପରିବା ଚାଷ ପାଇଁ ଫେମସ୍ 42 ମୌଜା। ସାଙ୍ଗମାନେ, ଆମେ ଆସି 42 ମୌଜା ପହଞ୍ଚି ଯାଇଛେ। ତମର ଡାକ ନା କ'ଣ?
ଓମ୍।
ଓମ୍।
ଆଜ୍ଞା।
ଏଇଟା କୋଉ ଗାଁ?
ଏଇଟା ଝିଙ୍କିରିଆ।
ଝିଙ୍କିରିଆ। ଆ ଭିତରେ ଅନେକ ଗୁଡ଼ିଏ ଗାଁ ରହିଛି।
ଅନେକ ଗୁଡ଼ିଏ ଗାଁ ଅଛି।
ଯାହା ହଉ, ଦ୍ୱୀପାଞ୍ଚଳ ଆକୁ ଆମେ କହିବା, କିନ୍ତୁ ଭଲରେ ସୁଖ ଶାନ୍ତିରେ ଗାଁ ଲୋକମାନେ ରହିଛନ୍ତି। ବନ୍ୟା ପାଣି ଆ ଭିତରେ ପଶେ ନାହିଁ।
ନାଇଁ, ଏତେ
ଆଉ ବହୁତ ଶାନ୍ତି ଜାଗା। ଏଇ ଜାଗାରେ ଅଳ୍ପ କିଛି ଆମର କାମ ଥିଲା, କାମ ପ୍ରାୟତଃ ସରିଆ ସରିଆ ହେଲାଣି। ଆଉ ସୁନ୍ଦର ଗାଁ ପଛରେ ଆପଣ ଦେଖୁଛନ୍ତି। ଆଉ ଏପଟେ ଭଲ ଚାଷବାସ ହୁଏ। ଆଉ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଚାଷବାସ ଏ ଅଞ୍ଚଳ ହୁଏ, ଯେଉଁଟାକି କଟକ ମାର୍କେଟକୁ ପରିବା ଅନେକ ଯୋଗାଏ 42 ମୌଜା।
ଆଜ୍ଞା, 42 ମୌଜା।
ତମେ ଏଇଖିଣା କ'ଣ ମେଡ଼ିକାଲ ପ୍ରିପାରେସନ୍?
ଆଜ୍ଞା, ମେଡିକାଲ ପ୍ରିପାରେସନ ଅଛି।
ମେଡ଼ିକାଲ।
ଆଜ୍ଞା।
ଯାହା ହଉ, ଭଲ ପଢ଼, ଏକା ହାତରେ ଯେମିତି ବଜାଅ।
ଆଜ୍ଞା।
ବର୍ଷା ତ ପୁଣି ବାହାରିଲାଣି, ଆମେ ଏବେ ବାହାରି ଯିବୁ।
ଆଜ୍ଞା।
ଖାଲି ଗୁପଚୁପ, ଚାଟ ଫାଟ ଇଏ ନେଇକିରି ଆଗକୁ ଯାଉଛନ୍ତି ବୋଧେ ଭସାଣି ସେପଟେ ଯେଉଁଠି ପ୍ରୋସେସନ୍ ଚାଲିଛି। ରାସ୍ତା କଡ଼ରେ ସବୁ ଦୋକାନ ଗୁଡ଼ା ପଡ଼ିଥିଲା, ସେ ସବୁ ଉଠିଯିବ କାଲି ଆଡ଼କୁ। ଟୋକେଇ ଠାରୁ ଆରମ୍ଭ କରି କୁଲା, କେତେ ପ୍ରକାର ଜିନିଷ ତାପସ।
ଯାହା ଖୋଜିବୁ ସବୁ ପାଇବୁ କଟକ ଲଙ୍କା ଦଶହରା।
ଅଳ୍ପ ଜାଗାରେ ପଡ଼ିଛି ଆଉ ରାସ୍ତା କଡ଼ ସାରା। ଆଉ ଯାହା ହଉ, ଯେତେ ମେଲଣ ମେଳା ହଉ, ମଥୁରା କେକ୍ଟି ପଡ଼ିଥିବ ତାପସ। ମଥୁରା କେକ୍ ସାଙ୍ଗକୁ ସେ ଯେଉଁ ଆମର ଲଙ୍କା କ୍ୟାପ୍ସିକମ୍ର ପକୋଡ଼ା। ଗୋଟେ ଗୋଟେ ମେଢ଼ ବାହାରିକିରି ଚାଲିଲେଣି ଆଉ।
ଆଗଟା ବା DFC biryani. Tapas, କ'ଣ ବିରିୟାନୀ ଆଜି ଖିଆ ହବ ନା କ'ଣ?
ବିରିୟାନୀ।
କ'ଣ ଖାଇବ ରେ ତାପସ? କ'ଣ ଖାଇବ?
ମଟନ ବିରିୟାନୀ।
ତମର ମଟନ ବିରିୟାନୀ ଆସିଗଲା। ଭେଜ୍ ବିରିୟାନୀ ତମର ଆସିନି ନା କି?
ଆମର ଚିଲି ଚିକେନ ଅଛି।
ଚିଲି ଚିକେନ୍ ଆଗେ ଟେଷ୍ଟ କରିଦିଅ।
ବଢ଼ିଆ ଟେଷ୍ଟ। କଚମ୍ବର ବି ଆସିଗଲାଣି।
ହଁ, ଏଇଟା ତ ବିରିୟାନୀର ଟେଷ୍ଟ ଆଉ। ଚାରିଟା ପନିର ଉପରେ ଦିଆହେଇଛି, ସଜା ହେଇଛି। ଭେଜ୍ ବିରିୟାନୀ ଯେଉଁ ସୁଇଟ୍ କର୍ନ ଆସୁନି, ସେଇଟା ପଡ଼ିଲେ ଭାରି ଟେଷ୍ଟ ଲାଗେ। ସୁଇଟ୍ କର୍ନ ଯେଉଁଟା ମିଠା ମକା ଯେଉଁଟା, ତା ଟେଷ୍ଟଟା ବଢ଼ିଆ। ଆଉ ଭାଇମାନଙ୍କର ସବୁ ଆସିଗଲା। ଇଏ ମଟନ୍ ବିରିୟାନୀ ନାଇଁ? ମଟନ୍ କେତେ ପିସ୍?
4 ପିସ୍।
4 ପିସ୍ ଆଉ।
4 ପିସ୍ ଆଉ ନାଇଁ?
4 ପିସ୍।
ଇଏ ପିଲା ପୁରା ଘରୋଇ ଖାଇଲା ଭଳିଆ ତାର ତା ହାତରେ ଖାଇବ ନା କ'ଣ?
ଏ ପୁରା ଦେଶୀ।
କିଏ?
ପୁରା ଦେଶୀ ଷ୍ଟାଇଲ୍।
ହଁ, ତାର ଦେଶୀ ଷ୍ଟାଇଲ୍। ଆଉ ସେ ଭାଇଙ୍କର ତାଙ୍କର ହେଉଛି ମଟନ୍ ଝୋଳକୁ ଭାତ ଆଉ।
ଆମ ରୁମ୍ ଖାଇବାଟା ଅଲଗା।
ରୁମ୍ ଖାଇବା।
କାର୍ତ୍ତିକ ପୂର୍ଣ୍ଣିମା ବେଳକୁ କରିବା। ଗୌରାଙ୍ଗ ଆସିବ, ରହିବ କାର୍ତ୍ତିକ ପୂର୍ଣ୍ଣିମା। ଆମର ଗୋଟାଏ ଦିନ ମିଲନକୁ ମୁଁ, ତୁ ଆଉ ପୁରୀରୁ ଆଉ ଗୋଟେ ସାଙ୍ଗ ଅଛି ସୁକାନ୍ତ ଆସିବ।
ଭୋଜି କରିବା ଗୋଟେ।
ପ୍ରସାଦ ଆଉ।
ପ୍ରସାଦ।
ଆଉ ପୁଅ ପଳେଇ ଆସିବ କାର୍ତ୍ତିକ ପୂର୍ଣ୍ଣିମାରୁ।
ଯାଅ ଚାଲୁ, ଇଏ ଗୋଟେ ଖୁସି ବାସି ଆଉ ନା କ'ଣ?
ଆଜ୍ଞା।
ଦହି ପାଣି ଆସିଗଲା, ନା ଦିଆହେଇଛି କଚୁମ୍ବର।
କଚୁମ୍ବରକୁ ଦହି ପାଣି।
ଆଉ କ'ଣ? ଆଉ ଖାଲି ଦହିରେ କ'ଣ ପିଆଜ ଟିକେ ପଡ଼ିଛି, କାକୁଡ଼ି ଟିକେ, ଲଙ୍କା ଟିକେ, ହଁ।
ପିଆଜ ଟିକେ। ଏତିକି ଆଉ।
କଟକ ଭିତରେ କେତେ ଗଳିକନ୍ଦି ରହିଛି, ପ୍ରତ୍ୟେକ ଗାଁର ନାଁ ଯେମିତି ଅଲଗା ଅଲଗା, ଦହିରେ ଟିକେ ଅଲଗା ଅଲଗା ପଡ଼ିଗଲେ କଚୁମ୍ବର।
ପାଗ ଭିତରକୁ ଠିକ୍ ଦେଖାଯାଉଛି, ବାହାରକୁ ଗଲେ ବର୍ଷା ହେବ।
ବର୍ଷା ହେବ। ଆଉ ଛତା ତ ଅଛି। ଆଉ 60% ଗଲା, ଆଉ 40% କେତେ ମିନିଟ୍ ଲାଗିବ? 20 ମିନିଟ୍ ନା କ'ଣ?
10-20 ମିନିଟ୍ ଧୀରେ ଧୀରେ।
ଚୋବେଇ ଚୋବେଇ ଖା। ଆଉ ଦାନ୍ତ ଫାନ୍ତ ଭାଙ୍ଗିଗଲାଣି ବୋଧେ।
ହଜମ ହେବା ଦରକାର।
ହଜମ ହେବା ଦରକାର, ଦାନ୍ତ ତାର ଗଳି ପଡ଼ିଲାଣି। ଏବେ ସରିଗଲା, ବିଦାୟ।
ସେଇଟା।
ତମେ ବୁଲ କଟକ, ଆମେ ଚାଲିଲୁ।
ନୂଆଟା।
ନୂଆଟା କେସିପାଲ ଛତା ଇଏ କାମରେ ଲାଗୁଛି ଛତାଟି ଆଉ।
ବେଶୀ ବାଲ କହିଦେଲେ ପ୍ରମୋସନ୍।
ହଉ, ବାଏ।
ଆଜ୍ଞା।
ବଢ଼ିଆ ବର୍ଷା ଗାଳୁଛି ସନ୍ଧ୍ୟାବେଳେ ବର୍ଷା। ଲିଟିଲ୍, ସନ୍ଧ୍ୟା ହେଇଗଲା, ପ୍ରବଳ ବର୍ଷା ବାଟ ସାରା। ଏଇଟା ଭଲ ହେଇଛି, ତୋ ପାଇଁ ଆଣିଛି। ସେଇଟା ଗୋଟେ ଭଲ ବଲ୍ ଆଣିଛି ଆଉ ତାପରେ କାଢ଼ିଦେ ସେଇଟା। ହଁ, ଏଇ ବଲ୍ଟା ଆଣିଲି ଆଉ ସେଇଟା ଆଣିଲି, ଫୁଙ୍କିବ। ପକେଇଲି ଟିକେ। ହଁ, ପକା। ହଁ, ହେ। ଆଉ ଧନକୁ ଟିକେ ଦେବୁ, ଟିକେ ଦେଇକି ଟିକେ ଦେବୁ। ହଁ, କ'ଣ ଇଏ ହେଉଛି? ଏ ବଲ୍ର ନାଁ କ'ଣ? ଫୁଟବଲ। ବଲ୍ ଇଂଲିଶରେ ବନାନ କଲ? ବଲ୍। ବଢ଼ିଆ। ଆଉ ତମର ହେଇଯାଇ ତାହେଲେ 4-5। ଯିଏ ଫୁଟେଇବ ତାରି ଉପରେ 5 ପାହାର।
ଯଦି ଫଟେଇବ ଝୁଅ କ'ଣ ହବ? ଆମେ ତା ପେଟ ଫଟେଇଦେବା ଆମେ।
ପେଟ ଫଟେଇ ପାରିବନି।
କାହିଁକି?
ତମେ ବସିଲେ ବି ଫାଟିବ।
କୋଉଥିପାଇଁ?
ଏ ଝୁଅ ବସିଲେ ଫାଟିବ।
ମୁଁ ବସିଲେ?
ହଁ।
ମୁଁ ବସିଲେ?
ଫାଟିଯା।
ଫାଟିଯିବ।
ଚେପିଆ।
ଚେପାଏ ବଲ ଯେମିତି ନ ଫାଟେ। 6 ମାସ ଖେଳିବୁ। କେତେ ମାସ?
6 ମାସ ପରେ ଫଟେଇ ଦେବି।
ହଁ, 6 ମାସ ପରେ ଫଟେଇଦେବ ହେଲା। ଯଦି ଫଟେଇବ ଆମେ ତା ପେଟ ଫଟେଇବା ହେଲା। କ'ଣ କହୁଛୁ?
ମୋ ପେଟ ଫଟେଇବ, ଏ ଦାନ୍ତ ଭାଙ୍ଗିକି ଘରୁ ବାହାର।
କାହାକୁ, ଝିଅକୁ?
ନା, ତମ ଦି ଜଣଙ୍କୁ ଦାଦୁ ଭାଇ।
ଆମ ଦି ଜଣଙ୍କୁ। ହଉ, ତୋ କଥାଟା ବୁଝା ହବ କାଲି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଲା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।